କହିଲେ ବହୁତ କଷ୍ଟ ଲାଗୁଛି। ଯେତିକି ୱାର୍କର ମାନେ ଥିଲେ, ସେମାନେ ଷ୍ଟେଜ୍ ସଜେଇଲେ, ଆମେ ମାନେ ମଞ୍ଚକୁ ଯାଉ। ତାଙ୍କ ପାଇଁ ମଞ୍ଚ ଉପରକୁ ଆମେ ଚଢ଼ିପାରୁ। ସେ ମଞ୍ଚରେ ତାଙ୍କ ପାଇଁ ଆମେ ଲୋକମାନଙ୍କୁ ଲାଇଭ୍ ଏଣ୍ଟରଟେନମେଣ୍ଟ କରିପାରୁ। ସେ ମଞ୍ଚ ଚଢ଼ା ମାନେ ମଞ୍ଚକୁ ସଜାନ୍ତି ଆଉ ଲାଇଟିଂରେ ଝଲସ ରଙ୍ଗୀନମୟ କରିଦିଅନ୍ତି। ଜୟ ଜଗନ୍ନାଥ। ଆଜି ଯେଉଁ ଆମ ଯାତ୍ରା ଧଉଳି ଗଣନାଟ୍ୟରେ ରାଇରଙ୍ଗପୁରରୁ ଆସୁଥିଲା ଟ୍ରକ୍, ବାଲେଶ୍ୱର ଜଳେଶ୍ୱର ଯାତ୍ରା ହେବାର ଥିଲା। ବାଙ୍ଗିରିପୋଷି ଘାଟିରେ ଯେଉଁ ଦୁର୍ଘଟଣା ହେଲା, ସେଇ ଦୁର୍ଘଟଣାରେ 6 ଜଣ ପ୍ରାଣ ଯାଇଛି ଆଉ 2 ଜଣ ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି। ଆଉ କେତେଜଣ, 8-10 ଜଣ ବୋଧେ ଅଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ କେତେଜଣ ମାନେ ଜଣାପଡ଼ିନି ଯେ କେତେଜଣ ଫସିକି ଅଛନ୍ତି। ବହୁତ ଗୋଟେ ଦୁଃଖଦୀୟ ଘଟଣା ଆଉ ମୁଁ ବହୁତ ମର୍ମାହତ। ଯେଉଁମାନଙ୍କର ଦୁର୍ଘଟଣାରେ ପ୍ରାଣ ଯାଇଛି, ସେମାନଙ୍କ ପାଇଁ ମୁଁ ତାଙ୍କ ଆତ୍ମାକୁ ଶାନ୍ତି ପାଇଁ ମୁଁ ଜଗନ୍ନାଥରେ ପ୍ରାର୍ଥନା କରୁଛି। ଆଉ ଜଗନ୍ନାଥରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଏ ଦୁଃଖ ସମୟରେ ଯେମିତି ପରିବାର ସାହସ ସହିତ ମୁକାବିଲା କରିପାରିବେ। ଯେହେତୁ ତାଙ୍କ କହିଲେ ବହୁତ କଷ୍ଟ ଲାଗୁଛି। ଯେତିକି ୱାର୍କର ମାନେ ଥିଲେ, ସେମାନେ ଷ୍ଟେଜ୍ ସଜେଇଲେ, ଆମେ ମାନେ ମଞ୍ଚକୁ ଯାଉ। ତାଙ୍କ ପାଇଁ ମଞ୍ଚ ଉପରକୁ ଆମେ ଚଢ଼ିପାରୁ। ସେ ମଞ୍ଚରେ ତାଙ୍କ ପାଇଁ ଆମେ ଲୋକମାନଙ୍କୁ ଲାଇଭ୍ ଏଣ୍ଟରଟେନମେଣ୍ଟ କରିପାରୁ। ସେ ମଞ୍ଚ ଚଢ଼ା ମାନେ ମଞ୍ଚକୁ ସଜାନ୍ତି ଆଉ ଲାଇଟିଂରେ ଝଲସ ରଙ୍ଗୀନମୟ କରିଦିଅନ୍ତି। ବହୁତ କଷ୍ଟ ଲାଗୁଛି। ତାଙ୍କ ପାଇଁ ମୁଁ 2 ପଇସା ଇନକମ୍ କରେ, ମୋ ପରିବାର ବି ଚଳେ, ମୁଁ ବଞ୍ଚେ ଆଉ ସମାଜରେ ବି କିଛି ଲଗାଏ। ମୁଁ ଛୋଟ ଆର୍ଟିଷ୍ଟଟିଏ, ଯାହା ବି ଇନକମ୍ କରେ, କିନ୍ତୁ ମୁଁ ତାଙ୍କ ପାଇଁ ଆଜି ବହୁତ କିଛି ମୁଁ ଯେତିକି ସକ୍ଷମ ପାରିବି ତାଙ୍କ ପରିବାରକୁ ମୁଁ ସାହାଯ୍ୟ କରିବି। କାହିଁକି ନା କାହାର ବାପା ଚାଲିଯାଇଛି କି କାହାର ଭାଇ ବି, ମାନେ ପରିବାର ଯିଏ ପରିବେଷଣ ପରିବାର ଯିଏ ପୋଷୁଥିଲା, କାହାର ଭାଇ ବି ଚାଲି ଯାଇଥିବ, କାହାର ପୁଅ, ଯାହା ପାଇଁ ପରିବାର ଚାଲୁଥିଲା ତାଙ୍କର, ତାଙ୍କ ପରିବାରକୁ ମୁଁ ଭେଟ କରିବି। ଆଉ ଭେଟ କରିକି ମୋର ଯେତିକି ସକ୍ଷମ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି ଆଉ ହେଲ୍ପ ବି କରିବି। ଏତିକି ମୋ ତରଫରୁ। ଆଉ ଜଗନ୍ନାଥରେ ପ୍ରାର୍ଥନା କରୁଛି, ଯେଉଁମାନଙ୍କ ପ୍ରାଣ ଯାଇଛି ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଆଉ ଯେଉଁମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ଶୀଘ୍ର ଭଲ କରିଦିଅନ୍ତୁ। ଏତିକି ମୋ ଜଗନ୍ନାଥର ପ୍ରାର୍ଥନା। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।